Students, welcome to E School Online. ପିଲାମାନେ, ଆଜି ଗୋଟେ ବହୁତ ସୁନ୍ଦର ରଚନା ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ରଚନାଟି ହେଲା ଏକ ଦର୍ଶନୀୟ ସ୍ଥାନର ବର୍ଣ୍ଣନା। ତ ତୁମେମାନେ ଯଦି ଆଉ କ'ଣ କ'ଣ ଆସିଲେ ଏଇ ରଚନାଟି ଲେଖିପାରିବ। ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ, ଏକ ଐତିହାସିକ ସ୍ଥାନ, ଏକ ସ୍ମରଣୀୟ ସ୍ଥାନ, ଏକ ଐତିହାସିକ ସ୍ଥାନର ଅନୁଭୂତି, ଓଡ଼ିଶାର ଏକ ଐତିହାସିକ ସ୍ଥାନ, ଏ ବିଷୟରେ, ଏଇ ସବୁ ଟପିକ୍ ଗୁଡ଼ିକ ବିଷୟରେ ଆସିଲେ ବି ତୁମେମାନେ ଏଇ ରଚନାଟିକୁ ଲେଖିପାରିବ। ଆମର ଗୋଟେ ଓଡ଼ିଶାର ବହୁତ ଭଲ ଐତିହାସିକ ସ୍ଥାନ, ଗୋଟେ ପୌରାଣିକ ସ୍ଥାନ, ବହୁତ ସ୍ମୃତି ସେଠି ରହିଯାଇଛି, ସେ ସ୍ଥାନଟି ହେଲା କୋଣାର୍କ। ତାହେଲେ ଆମେ କୋଣାର୍କ ବିଷୟରେ କିଛି ଲେଖିବା। ତାହେଲେ ପିଲାମାନେ, ଏଇ ରଚନାଟି କେତେ ଗୁରୁତ୍ୱପୂର୍ଣ୍ଣ ତୁମ ପାଇଁ ଏଠି ଭଲ ଭାବରେ ତୁମେ ଲେଖି ଜାଣିପାରୁଥିବ। ମୁଁ ଲେଖିଦେଇଛି। 2001 ଆନୁଆଲ୍ ବାର୍ଷିକ ପରୀକ୍ଷାରେ ଏଇ ରଚନାଟି ଆସିଥିଲା, 2003 ବାର୍ଷିକ ପରୀକ୍ଷାରେ ଏଇ ରଚନାଟି ଆସିଥିଲା, 2005 ବାର୍ଷିକ ପରୀକ୍ଷାରେ ଏଇ ରଚନାଟି ଆସିଥିଲା, 2000 ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆସିଥିଲା, 2002 ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆସିଥିଲା, 1999 ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆସିଥିଲା। ତାହେଲେ ଆମେ ଫାଷ୍ଟ ଆରମ୍ଭ କରିବା ଉପକ୍ରମ। ଓଡ଼ିଶାରେ ଅନେକ ଦର୍ଶନୀୟ ସ୍ଥାନ ବିଦ୍ୟମାନ। ଏସବୁ ସ୍ଥାନ ମଧ୍ୟରେ ପୁରୀ, କୋଣାର୍କ, ଚିଲିକା, ଧବଳେଶ୍ୱର, ବାରବାଟୀ, ସାରଳା, ଧଉଳି, ଖଣ୍ଡଗିରି, ରତ୍ନଗିରି, ଭୁବନେଶ୍ୱର, କପିଳାସ, ସପ୍ତଶଯ୍ୟା, ନାରାୟଣୀ, ତାରାତାରିଣୀ, ଭଗବତୀ, ହରିଶଙ୍କର, ଘଟଗାଁ, ମା ତାରିଣୀ ପୀଠ ଅନ୍ୟତମ। ସାମ୍ରାଜ୍ୟ ଗଠନ, ସୁଶାସନ, ବୀରତ୍ୱ, ଶିଳ୍ପ, ଧର୍ମ, ସାହିତ୍ୟ, କାରୁକାର୍ଯ୍ୟ, ସ୍ଥାପତ୍ୟର ଗୌରବରେ ମହିମାନ୍ୱିତ ଉତ୍କଳ ଭୂମିରେ ବର୍ଣ୍ଣନୀୟ ସ୍ଥାନର ଅଭାବ ନାହିଁ। ଏ ଦର୍ଶନୀୟ ସ୍ଥାନ ମଧ୍ୟରେ କୋଣାର୍କ ବୋଧହୁଏ ପ୍ରତିଦିନ ଦେଶ ବିଦେଶର ବହୁ ଭ୍ରମଣକାରୀଙ୍କୁ ଆକର୍ଷଣ କରୁଛି। ସୁତରାଂ ଦର୍ଶନୀୟ ସ୍ଥାନ, ଐତିହାସିକ ସ୍ଥାନ, ଐତିହାସିକ ସ୍ଥାନର ଅନୁଭୂତିର ଯେତେବେଳେ ଆଲୋଚନା ହେଉଛି, ଆମେ କୋଣାର୍କ ସମ୍ବନ୍ଧରେ ବର୍ଣ୍ଣନା କରିବା। ଅବସ୍ଥିତି: ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ଅର୍କକ୍ଷେତ୍ର ନାମରେ ବିଦିତ। ଏହି ପ୍ରସିଦ୍ଧ ସ୍ଥାନଟି ପୁରୀଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଆମର ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ 64 କିଲୋମିଟର ଦୂରରେ ଅବସ୍ଥିତ। ଏହି ଐତିହାସିକ ସ୍ଥାନକୁ ଆପଣମାନେ ପୁରୀ କିମ୍ବା ଭୁବନେଶ୍ୱର ଠାରୁ ପିପିଲି ଓ ନିମାପଡ଼ା ଦେଇ ବସ୍ ଯୋଗେ, ବାଇକ୍ ଯୋଗେ, ଟ୍ୟାକ୍ସି ଯୋଗେ ଯାଇପାରିବେ। ଏହା ସମୁଦ୍ର କୂଳରେ ଅବସ୍ଥିତ ଥିବାରୁ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଅଟେ। ଏବେ ଏହି ମନ୍ଦିରର ଅନେକାଂଶ ଭଗ୍ନ ଅବସ୍ଥାରେ ରହିଛି। ପୌରାଣିକ ପୃଷ୍ଠଭୂମି କ'ଣ ଦେଖିବା। ଏକଦା ଶ୍ରୀକୃଷ୍ଣ ନିଜ ପୁତ୍ର ଶାମ୍ବକୁ ଅଭିଶାପ ପ୍ରଦାନ କଲେ। ଅଭିଶାପରୁ ମୁକ୍ତି ପାଇବା ପାଇଁ ଶାମ୍ବ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ। କୁଷ୍ଠ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଶାମ୍ବକୁ ଅର୍କକ୍ଷେତ୍ରରେ ସୂର୍ଯ୍ୟ ପୂଜା କରିବାକୁ ଶ୍ରୀକୃଷ୍ଣ ନିର୍ଦ୍ଦେଶ ଦେଲେ। ଏହାପରେ ଶାମ୍ବ ଏହି କ୍ଷେତ୍ରରେ ସୂର୍ଯ୍ୟଙ୍କୁ ଆରାଧନା କରି ପାପମୁକ୍ତ ହୋଇଥିଲେ। ଦେନ୍ ଐତିହାସିକ ପୃଷ୍ଠଭୂମି ଦେଖିବା। ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା 1245 ମସିହାରେ କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1256 ମସିହାରେ ସମାପ୍ତ ହୋଇଥିଲା। 1568 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିରଟି କଳା ପାହାଡ଼ର ସୈନ୍ୟମାନଙ୍କ ଦ୍ୱାରା ଭଙ୍ଗା ଯାଇଥିଲା। କଳା ପାହାଡ଼ ଆଉ ମଧ୍ୟ ଅନେକ ମନ୍ଦିର ସେହି ମନ୍ଦିରରେ ଭାଙ୍ଗି ସେହି ସମୟରେ ଭାଙ୍ଗିଥିଲା। ଦେନ୍ ଆମେ ନେକ୍ସଟ ପାର୍ଟକୁ ଯିବା। ମନ୍ଦିରର ବର୍ଣ୍ଣନା କ'ଣ ରହିଛି ଦେଖିବା। ସମ୍ପ୍ରତି କୋଣାର୍କ ମନ୍ଦିରଟି 30 ମିଟର ଉଚ୍ଚ ପଥରରେ ତିଆରି। ସେ ପଥରଟି କଳା ମୁଗୁନି ପଥରର। ପ୍ରଧାନ ମନ୍ଦିରଟି 61 ମିଟର ଉଚ୍ଚ ଥିଲା। ଏହା ଭାଙ୍ଗିବା ପରେ 30 ମିଟର ଉଚ୍ଚ ରହିଛି। ସମସ୍ତ ମନ୍ଦିରଟି ଏକ ରଥ ସଦୃଶ ନିର୍ମିତ ହୋଇଥିଲା। ଏହା ସହିତ 24 ଗୋଟି ଚକ ସଂଲଗ୍ନ ଥିଲା। କାଳକ୍ରମେ ମୁଖ୍ୟ ମନ୍ଦିରଟି ଭଗ୍ନସ୍ତୂପରେ ପରିଣତ ହେଲା। ଏହାର ଚତୁଃପାର୍ଶ୍ୱ କୋଣାର୍କ ଚକ୍ର ଅଶ୍ୱରେ ଖୋଦିତ, ସତେ ଯେମିତି ଚକ୍ରଗୁଡ଼ିକ ଚଳଚଞ୍ଚଳ ସେପରି ଦୃଶ୍ୟମାନ ହୁଏ। କୋଣାର୍କର ଶିଳ୍ପ ନୈପୁଣ୍ୟ ଅତୁଳନୀୟ। ମନ୍ଦିରର ପ୍ରସ୍ତର ଗାତ୍ରରେ ସ୍ଥପତିଗଣ ଯେଉଁ ସୂକ୍ଷ୍ମ ଭାସ୍କର୍ଯ୍ୟ ଖୋଦନ କରିଛନ୍ତି, ତାହା ଅତ୍ୟନ୍ତ ମର୍ମସ୍ପର୍ଶୀ। ଏହି ଚିତ୍ରଗୁଡ଼ିକ ସାଧାରଣତଃ ସାମାଜିକ ଜୀବନ, ଧର୍ମ ପରମ୍ପରା ଏବଂ ଯୁଦ୍ଧ ସମ୍ପର୍କିତ ଚିତ୍ରଗୁଡ଼ିକ ଅତ୍ୟନ୍ତ ଜୀବନ୍ତ ଓ ମନମୁଗ୍ଧକର। କୋଣାର୍କର ହସ୍ତୀ, ଅଶ୍ୱ ଏବଂ ସିଂହର ପ୍ରସ୍ତର ମୂର୍ତ୍ତି ଜୀବନ୍ତ ରୂପେ ପ୍ରତୀୟମାନ ହୁଏ। ସୂକ୍ଷ୍ମ କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ। ଗୋଟି ଛୁଞ୍ଚି ଅଗ୍ର ମଧ୍ୟ କାରୁକାର୍ଯ୍ୟରୁ ବାଦ୍ ଯାଇନି। ମନ୍ଦିରର ଭାସ୍କର୍ଯ୍ୟ କଳା ବିଶ୍ୱବିଖ୍ୟାତ। ଏତା ଦୃଶ୍ୟ କାରୁକାର୍ଯ୍ୟ ଭାରତରେ ବିରଳ। ଆଲୋକସଜ୍ଜା ଦ୍ୱାରା କୋଣାର୍କର ରାତ୍ରକାଳୀନ ଦୃଶ୍ୟ ଅତ୍ୟନ୍ତ ମନଲୋଭା। ଦେନ୍ ଦେଖିବା ଐତିହାସିକ ଭୂମିକା। ଅତୀତରେ ଏହା ଉତ୍କଳମାନଙ୍କର ଏକ ପ୍ରଧାନ ବନ୍ଦର ଥିଲା। ଉତ୍କଳୀୟମାନେ ଏହି ବନ୍ଦର ଦେଇ ନୌବାଣିଜ୍ୟ କରି ଓଡ଼ିଶାକୁ ସମୃଦ୍ଧ କରିଥିଲେ। ପ୍ରସ୍ତର ଖୋଦିତ କାରୁକାର୍ଯ୍ୟ ଅତୀତ ଉତ୍କଳର କଳା ବୈଭବ ଓ ସମନ୍ୱିତ ସମାଜ ଜୀବନ ସମ୍ପର୍କରେ ସାକ୍ଷ୍ୟ ପ୍ରଦାନ କରେ। ଅନ୍ୟାନ୍ୟ ଆକର୍ଷଣ: କୋଣାର୍କଠାରୁ କିଛି ଦୂରରେ ଚନ୍ଦ୍ରଭାଗା ଅବସ୍ଥିତ। ଏହା ସମୁଦ୍ର ବେଳାଭୂମିରେ ବିଦ୍ୟମାନ। ବେଳାଭୂମିରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଅତ୍ୟନ୍ତ ହୃଦୟସ୍ପର୍ଶୀ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଏଠାରେ ଏକ ମେଳା ଅନୁଷ୍ଠିତ ହୁଏ। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ଲକ୍ଷ ଲକ୍ଷ ଯାତ୍ରୀ ଏକତ୍ରିତ ହୁଅନ୍ତି। ଥରେ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଅବଲୋକନ କଲେ ତାହା ମାନସପଟରେ ଅବିସ୍ମରଣୀୟ ହୋଇ ରହିଯାଏ। ପ୍ରତିବର୍ଷ କୋଣାର୍କ ମହୋତ୍ସବ ଅନୁଷ୍ଠିତ ହେଉଛି। ମନୋରଞ୍ଜନର କାର୍ଯ୍ୟକ୍ରମ 7 ଦିନ ଧରି ଏହି ମହୋତ୍ସବରେ ଅନୁଷ୍ଠିତ ହେଉଥାଏ। ଭାରତର ପ୍ରତିଟି କୋଣ ଅନୁକୋଣରୁ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଓ କଣ୍ଠଶିଳ୍ପୀମାନେ ଏଥିରେ ଯୋଗଦାନ କରିଥାନ୍ତି। ଏଠାରେ ଓଡ଼ିଶୀ ନୃତ୍ୟ ମୁଖ୍ୟ ଆକର୍ଷଣ ହୋଇଥାଏ। ଭାରତ ସରକାର ଏହାକୁ ଏକ ପର୍ଯ୍ୟଟନ କେନ୍ଦ୍ର ରୂପେ ଘୋଷଣା କରିବା ଦିନଠାରୁ ଏ ସ୍ଥାନର ଉନ୍ନତି ବିଧାନ କରାଯାଉଛି। ବର୍ତ୍ତମାନ ସରକାରଙ୍କ ତରଫରୁ ରାତ୍ରିକାଳରେ କୋଣାର୍କ ମନ୍ଦିରର ଦୃଶ୍ୟ ଅବଲୋକନ କରିବା ପାଇଁ ଏଠାରେ ବିଦ୍ୟୁତ ଆଲୋକର ସୁବନ୍ଦୋବସ୍ତ କରାଯାଇଅଛି। ଆମେ ଦେଖିବା ଆଉ କ'ଣ। ଦର୍ଶକମାନଙ୍କର ଅବସ୍ଥାନ ପାଇଁ ଏଠାରେ ବହୁ ବିଳାସପୂର୍ଣ୍ଣ ହୋଟେଲ ନିର୍ମିତ ହୋଇଛି। ନବଗ୍ରହ ମୂର୍ତ୍ତି ଆଉ ଏକ ମୁଖ୍ୟ ଆକର୍ଷଣ। ଏକ ବିରାଟ ପ୍ରସ୍ତର ନବଗ୍ରହ ମୂର୍ତ୍ତି ଅଙ୍କିତ। ଏହା ମନ୍ଦିର ନିକଟରେ ଅବସ୍ଥିତ। ଉପସଂହାର। କୋଣାର୍କ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ସରକାର ବହୁତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ମନ୍ଦିରର ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯିବା ଉଚିତ। ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ବିଳାସପୂର୍ଣ୍ଣ ହୋଟେଲ ନିର୍ମାଣ ହେବା ଉଚିତ। ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ବ୍ୟାପକ ଉଦ୍ୟମ ଅବ୍ୟାହତ କରିବା ବିଧେୟ। ଦେଶ ବିଦେଶରେ ପ୍ରଚାର କରିବା ପାଇଁ କୋଣାର୍କ ସମ୍ପର୍କରେ ବହୁ ପ୍ରାମାଣିକ ଚିତ୍ର ପ୍ରସ୍ତୁତ ହେବା ଆବଶ୍ୟକ। ତାହେଲେ ପିଲାମାନେ, ଆମେ ଯେମିତି ଲେଖିବା କଥା ଉପକ୍ରମ, ବିଷୟବସ୍ତୁ, ଉପସଂହାର, ସେଇ ଭଳିଆ ସେଇ ପ୍ରୋସିଜିଅରରେ ପୁରା ରଚନାଟି ଆଲୋଚନା କଲେ। ତୁମମାନଙ୍କର ଯଦି ଆହୁରି କିଛି ଭଲ ତୁମେମାନେ କୋଣାର୍କ ବିଷୟରେ ଜାଣିଥିବ, ବିଷୟବସ୍ତୁରେ ସ୍ଥାନ ଦେଇପାରିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ତୁମମାନଙ୍କୁ କିଛି ହେଲ୍ପ କରୁଥିବ, ଏଇଟା ଗୋଟେ ଦର୍ଶନୀୟ ସ୍ଥାନର ବର୍ଣ୍ଣନାର ରଚନାରେ ଯଦି କିଛି ହେଲ୍ପ କରିବ, ତାହେଲେ ଯେତେ ସମ୍ଭବ ମୋର ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। Thank you all.